ଗୃହିଣୀମାନଙ୍କୁ ମାସକୁ 2500 ଟଙ୍କା ପେନସନ୍ ଦେବେରାଜ୍ୟ ସରକାର। ଆସିଲା ବଡ଼ ଖବର। ଗୃହିଣୀମାନଙ୍କୁ 2500 ଟଙ୍କା ରାଜ୍ୟ ସରକାର ଦେବେ ବୋଲି ଘୋଷଣା କରାଗଲା। ମହିଳାମାନଙ୍କ ପାଇଁ ଖୁସି ଖବର ଆଣିଲେ ରାଜ୍ୟ ସରକାର। ଗୃହିଣୀମାନଙ୍କୁ ମାସକୁ 2500 ଟଙ୍କା ପେନସନ୍ ଦେବେ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି। କଂଗ୍ରେସ ସରକାର କ୍ଷମତାକୁ ଆସିବା ପରେ ତେଲେଙ୍ଗାନା ରାଜ୍ୟ କଲ୍ୟାଣ ଯୋଜନା ଜନ୍ମସ୍ଥାନ ପାଲଟିଛି। ସିଏମ୍ ରେବନ୍ଧ ରେଡ୍ଡୀ କହିଛନ୍ତି ଯେ ସେ ଗରିବ ଲୋକଙ୍କ ପାଇଁ ନିର୍ବାଚନରେ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବେ। ସେ ସମସ୍ତ ଯୋଜନାକୁ ଗୋଟିଏ ପରେ ଗୋଟିଏ କାର୍ଯ୍ୟକାରୀ କରୁଅଛନ୍ତି। ସିଏମ୍ ଚେୟାରରେ ବସିବା ମାତ୍ରେ ପ୍ରଥମେ କଥା ହେଲେ ମହିଳାମାନଙ୍କୁ ମାଗଣା ବସ୍ ସୁବିଧା ଯୋଗାଇବା, ଗରିବ ଲୋକଙ୍କୁ ସମର୍ଥନ କରୁଥିବା ଆରୋଗ୍ୟ ଚିକିତ୍ସା ସୀମାକୁ 10 ଲକ୍ଷ ବୃଦ୍ଧି କରିବା। ଏହା ସହିତ ସିଏମ୍ ପକ୍ଷରେ ଲୋକଙ୍କ ସକାରାତ୍ମକ ବୃଦ୍ଧି ପାଇଲା। ଏହାପରେ ଏକ ବୃହତ୍ତମ କାର୍ଯ୍ୟକ୍ରମ ଆୟୋଜନ କରି ଗରିବ ସମସ୍ତ ତଥ୍ୟ ନେଇଥିଲା। ଏହି ତଥ୍ୟକୁ ଆଧାର କରି ସେମାନେ ଦେଇଥିବା ଛଅଟି ଗ୍ୟାରେଣ୍ଟି କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାର ଏକ ଅଂଶ ଭାବରେ ସେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି। ନିକଟରେ ସିଏମ୍ ରେବନ୍ଧ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ଯେ ମହାଲକ୍ଷ୍ମୀ ଯୋଜନାରେ ଏକ ଅଂଶ ଭାବରେ ଗରିବ ପରିବାରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ ଏବଂ 500 ଟଙ୍କା ଗ୍ୟାସ୍ ସିଲିଣ୍ଡର ଦିଆଯିବ। ଏହି ଦୁଇଟି ସୁବିଧା ମାର୍ଚ୍ଚ 1ରୁ ଲୋକମାନଙ୍କ ପାଇଁ ଉପଲବ୍ଧ ହୋଇଛି। ଯେଉଁ ଅଧିକାରୀମାନେ ପୂର୍ବରୁ କେତେକ ସ୍ଥାନରେ ସାମ୍ପ୍ରତିକ ବିଲ୍ ଜାରି କରିସାରିଛନ୍ତି, ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଜିରୋ ବିଲ୍ ପ୍ରଦାନ କରୁଛନ୍ତି। ଏଥିପାଇଁ ବିଲ୍ ମିଶନରେ ସ୍ୱତନ୍ତ୍ର ସଫ୍ଟୱେର୍ ସ୍ଥାପିତ ହୋଇଛି। ସାଧାରଣ ପ୍ରଶାସନ ଆବେଦନ ଉପରେ ଆଧାର କରି ମନୋନୀତ ପରିବାରଗୁଡ଼ିକ ପାଇଁ ଏହି ଯୋଜନା ସ୍ୱୟଂଚାଳିତ ଭାବରେ କାର୍ଯ୍ୟକାରୀ ହେଉଅଛି। ଏହି କ୍ରମରେ ଲାଗୁଛି ଯେ ସିଏମ୍ ରେବନ୍ଧ ରେଡ୍ଡୀ ସମାନ ମହାଲକ୍ଷ୍ମୀ ଯୋଜନା ଉପରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗରିବ ଗୃହିଣୀମାନଙ୍କୁ ମାସକୁ 2500 ଟଙ୍କା ଦେବାରେ ପ୍ରତିଶ୍ରୁତି ଉପରେ ସିଏମ୍ ବର୍ତ୍ତମାନ ଧ୍ୟାନ ଦେଉଛନ୍ତି। ରିପୋର୍ଟ ହେଉଛି ଯେ ଏହି ଯୋଜନା ମଧ୍ୟ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ପ୍ରତ୍ୟେକ ଗରିବ ମହିଳାଙ୍କୁ ଆର୍ଥିକ ସୁରକ୍ଷା ଯୋଗାଇବା ପାଇଁ ରେଭନ୍ଥ ରେଡ୍ଡୀ ମାସକୁ 2500 ଟଙ୍କା ଯୋଜନା ଘୋଷଣା କରିଥିଲେ। ନିର୍ବାଚନ ପ୍ରତିଶ୍ରୁତିରେ ଏହା ଏକ ପ୍ରମୁଖ ଆକର୍ଷଣ ପାଲଟିଛି। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ଯେ ସେମାନେ କେବେ 2500 ଟଙ୍କା ପାଇବେ। ଏହି ପରିପ୍ରେକ୍ଷୀରେ ଗରିବ ଗୃହିଣୀମାନଙ୍କୁ ମାସକୁ 2500 ଟଙ୍କା ଦେବା ଯୋଜନାରେ କାମ ଆରମ୍ଭ କରିବାକୁ ସିଏମ୍ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହିତାଧିକାରୀଙ୍କ ଚିହ୍ନଟ କରି ଏହି ଯୋଜନାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ ସରକାର ଆଶା କରୁଛନ୍ତି। ଅନ୍ୟପକ୍ଷରେ ରେବନ୍ଧ ରେଡ୍ଡୀ ସରକାର ନୂଆ ରାସନ କାର୍ଡ଼ ଦେବା ପାଇଁ କଠିନ ପରିଶ୍ରମ କରୁଛନ୍ତି। ଏଥିରେ କୁହାଯାଇଛି ଯେ ରାଜ୍ୟର ପ୍ରତ୍ୟେକ ଯୋଗ୍ୟ ଗରିବ ପରିବାରକୁ ଧଳା ରାସନ କାର୍ଡ଼ ଯୋଗାଇ ଦିଆଯିବ, ଯେଉଁଥିରେ ଅଧିକ ମିଳିବ ଲାଭ। ତ ଦର୍ଶକ ବନ୍ଧୁ, ଏଇଭଳିଆ ନ୍ୟୁଜ୍ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାବ ନେକ୍ସଟ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।